ଅଙ୍ଗନବାଡି ଦିଦିଙ୍କୁ ନେଇ ରାଜନୀତି ଥମିବାର ନାଁ ଧରୁନି। ଦରମା ବୃଦ୍ଧି ପରେ ଅଙ୍ଗନବାଡି କର୍ମୀଙ୍କର ଗୋଟିଏ ଗୋଷ୍ଠୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି। ସେପଟେ କିନ୍ତୁ ଆଉ ଏକ ଗୋଷ୍ଠୀ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀକୁ ନେଇ ସରକାର ଆଲୋଚନା କରିଛନ୍ତି, ତେଣୁ ଦାବି ପୂରଣ ଯାଏଁ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ରାଜରାସ୍ତାରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ଭିତରେ ପଶିଛି ରାଜନୀତି। ଅଙ୍ଗନବାଡି କର୍ମୀଙ୍କ ସଂଘ ଦୁଇଫାଳ ହୋଇ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏବଂ ଭାରତୀୟ ମଜଦୁର ସଂଘରେ ପରିଣତ ହୋଇଛି। 1,45,000 ଅଙ୍ଗନବାଡି ଦିଦିଙ୍କର ଭୋଟ ବ୍ୟାଙ୍କ ପାଇଁ ରାଜନୀତି ଚାଲିଛି।
ଦରମା ବୃଦ୍ଧି ପରେ ନବୀନ ନିବାସରେ ଅଙ୍ଗନବାଡି ଦିଦିଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଉଛନ୍ତି ଅଙ୍ଗନବାଡି କର୍ମୀ। ରାଜରାସ୍ତାରେ 36 ଦିନର ଆନ୍ଦୋଳନ ପରେ ସରକାର ଦାବି ମାନିଥିବାରୁ କୃତଜ୍ଞତା ଜଣାଇଛନ୍ତି ଅଙ୍ଗନବାଡି ସଂଘର ଗୋଟିଏ ଗୋଷ୍ଠୀ। ଏପଟେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଆଉ ଗୋଟିଏ ଗୋଷ୍ଠୀ। କହିଛନ୍ତି, ସରକାର ତାଙ୍କ ଦାବି ମାନି ନାହାନ୍ତି, ହକ୍ ଅନୁଯାୟୀ ସରକାର ସେମାନଙ୍କ ଦରମା ବଢ଼ାଇ ନାହାନ୍ତି, ତେଣୁ ଆନ୍ଦୋଳନ ଜାରି ରହିବ।
ଯେହେତୁ ଦୀପାବଳିରେ ଗୋଟେ ଭେଟି ଦେଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ସହିତ ଆମେ ୱିଡ୍ର କଲୁ ଏବଂ ଆଗାମୀ ଦିନରେ ଆଶା ରଖିଛୁ କିଛି ପ୍ୟାକେଜ ଦେବେ ବୋଲି, ଘୋଷଣା କରିବେ ବୋଲି ଆମେ ଆଶା ରଖିଛୁ, ତେଣୁ ଆମେ ୱିଡ୍ର କଲୁ।
ପ୍ରଥମେ ତ ଆମକୁ କୌଣସି ପ୍ରକାର ଆଲୋଚନା ପାଇଁ ଡକାଯାଇନଥିଲା। ଯେତେବେଳେ ସେକ୍ରେଟେରିଏଟକୁ ଯେଉଁ ମହିଳାମାନେ ଯାଇଥିଲେ, ସିଏ ହେଉଛନ୍ତି ବିଜୁ ସାମ୍ମୁଖ୍ୟ ଦଳର ଲୋକମାନେ। ସିଏ ତାଙ୍କୁ ପଇସା ଦେଇ ଅଙ୍ଗନବାଡ଼ି ଲୁଗା ପିନ୍ଧେଇ ଏସ୍ଏଚଜି ମହିଳା, କିଶୋରୀ ବାଳିକା ଏମାନଙ୍କୁ ନେଇକି ଯାଇଥିଲେ ଆଲୋଚନା ପାଇଁ।
ଅଙ୍ଗନବାଡି ଦିଦିଙ୍କ ଆନ୍ଦୋଳନ ଭିତରେ ପଶିଛି ରାଜନୀତି। ବିଜେଡି ଏକ ପ୍ରେସ୍ ମିଟ୍ କରି ବିଜେପି କୋର୍ଟକୁ ବଲ୍ ଛାଡ଼ିଛି। କହିଛି, ରାଜ୍ୟ ସରକାର 2000 ବଢ଼ାଇଲେ ଏବେ କେନ୍ଦ୍ରର ପାଳି। ଏଥିସହ ଦଳ ପ୍ରଶ୍ନ କରିଛି, ବିଜେପି ଶାସିତ ରାଜ୍ୟରେ ଅଙ୍ଗନବାଡି କର୍ମୀଙ୍କୁ କେତେ ପ୍ରାପ୍ୟ ଦେଉଛି ବିଜେପି?
ସାରା ଭାରତବର୍ଷରେ କୋଉ କୋଉ ରାଜ୍ୟ କେତେ ପଇସା ଦେଉଛନ୍ତି ଅଙ୍ଗନବାଡ଼ିକୁ, ତାକୁ ଖୁଲାସା କରିବେ କି ଗଣମାଧ୍ୟମରେ? ଗୁଜୁରାଟ ସରକାର କେତେ ଦେଉଛନ୍ତି, ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ କେତେ ଦିଆହେଉଛି, ଯୋଗୀ ଆଦିତ୍ୟନାଥଙ୍କ ଉତ୍ତରପ୍ରଦେଶରେ କେତେ ଦିଆହେଉଛି, ରମଣ ସିଂ ଆଉ ଶିବରାଜ ସିଂ ଯେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ରାଜ୍ୟରେ କେତେ ଦିଆହେଉଛି, ମହାରାଷ୍ଟ୍ର କେତେ ଦିଆହେଉଛି?
ରାଜ୍ୟ ସରକାର ଯେଉଁ ପରିମାଣରେ ଦୀର୍ଘ 17 ବର୍ଷ ହେଲାଣି ସେମାନଙ୍କୁ ପ୍ରତାରଣା କରିଆସିଛନ୍ତି, ଜବାବ ଦେଇଛନ୍ତି, ସେ ଜବାବଦାରୀ ରଖିନାହାନ୍ତି। ତେଣୁ ଯେଉଁଥିପାଇଁ ଏ ସବୁଠୁ ବଡ଼ ସଂଗଠନ ତାଙ୍କର ଆଜି ରାଜରାସ୍ତାରେ ବସିଛନ୍ତି।
ଅଙ୍ଗନବାଡି ଦିଦିଙ୍କ ଆନ୍ଦୋଳନ ଭିତରେ ରାଜନୀତି ପଶି ସଂଘ ଏବେ ଦୁଇ ଫାଳ। 1,45,000 ଅଙ୍ଗନବାଡି ଭୋଟ ହାତେଇବା ପାଇଁ ବିଜେଡି ଆଉ ବିଜେପି ଭିତରେ ଚାଲିଛି ବଳ କଷାକଷି ଓ ଏହାରି ଭିତରେ ପଛରେ ପଡ଼ିଯାଇଛି ଅଙ୍ଗନବାଡି ଦିଦିଙ୍କ ଅସଲ ଦାବି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।